ପ୍ରାୟ ସବୁ ଲୋକଙ୍କୁ କାଜୁ ଖାଇବା ପାଇଁ ବହୁତ ପସନ୍ଦ। କିନ୍ତୁ ଗୋଟିଏ ଦିନରେ କେତୋଟି କାଜୁ ଖାଇବା ଉଚିତ ଏବଂ ଏହାର କ'ଣ ରହିଛି ଫାଇଦା, ସେସବୁ ସମ୍ପର୍କରେ ଜାଣିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫିଟନେସ୍କୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। କାଜୁର ବ୍ୟବହାର ବହୁତ ସାରା ଖାଦ୍ୟରେ ହୋଇଥାଏ। ମିଠା ତିଆରି କରିବାରେ ଏହାକୁ ବ୍ୟବହାର କରାଯାଏ, କାରଣ ଏହାଦ୍ୱାରା ଖାଦ୍ୟରେ ଏକ ନୂଆ ସ୍ୱାଦ ଆସିଥାଏ ଆଉ ସବୁ ଖାଦ୍ୟକୁ ଏହା ସୁସ୍ୱାଦୁ ମଧ୍ୟ ବନେଇଥାଏ। ଏହା ଆମ ସୌନ୍ଦର୍ଯ୍ୟକୁ ବଢ଼ାଇଥାଏ। କାଜୁରେ ବହୁତ ମାତ୍ରାରେ ଭିଟାମିନ୍ ଇ ରହିଥାଏ। ଏହା ଆମର ଆଣ୍ଟି ଏଜିଂରେ ମଧ୍ୟ କାମ କରିଥାଏ। କାଜୁ ଖାଇବା ଦ୍ୱାରା ଶରୀରର ପାଚନ କ୍ରିୟା ମଧ୍ୟ ଠିକ୍ ହୋଇଥାଏ ଏବଂ ହୃଦୟ ରୋଗ ମଧ୍ୟ ଭଲ ହୋଇଯାଏ। କାଜୁ ଖାଇବା ଦ୍ୱାରା କୋଲେଷ୍ଟ୍ରଲ୍ ମଧ୍ୟ ଆୟତ୍ତରେ ରହିଥାଏ, କାରଣ ଏଥିରେ ପ୍ରୋଟିନ୍ ଅଧିକ ମାତ୍ରାରେ ରହିଥାଏ। ସେଥିପାଇଁ ପାଚନ ପ୍ରକ୍ରିୟା ଜଲ୍ଦି ହୋଇଯାଏ। କାଜୁରେ magnesium, potassium, calcium, zinc, iron, manganese ଏବଂ ମିନେରାଲ ମଧ୍ୟ ରହିଥାଏ। ତେବେ ଏହା ରକ୍ତର ଅଭାବକୁ ଦୂର କରିଥାଏ ଏବଂ ଏହା ଖାଇବା ଦ୍ୱାରା ଆମ ଦାନ୍ତ ଏବଂ ମାଢ଼ି ଶକ୍ତ ହୋଇଥାଏ। ଏହା ସହିତ କାଜୁରେ ପ୍ରୋଟିନ୍ ବହୁତ ମାତ୍ରାରେ ରହିଥାଏ, ଯାହାଦ୍ୱାରା ଚୁଟି ଏବଂ ତ୍ୱଚା ଠିକ୍ ରହିଥାଏ। କାଜୁରେ ସୋଡ଼ିୟମ କମ୍ ରହିଥାଏ ଏବଂ ପୋଟାସିୟମ ଅଧିକ ମାତ୍ରାରେ ଥାଏ, ଯାହାଦ୍ୱାରା ରକ୍ତଚାପ କମ୍ ହୋଇଥାଏ। ଏହା ଖାଇବା ଦ୍ୱାରା ସ୍ମରଣ ଶକ୍ତି ମଧ୍ୟ ବଢ଼ିଥାଏ। ଆପଣ ମନେ ରଖିବାର ଶକ୍ତି ମଧ୍ୟ ଏହା ବଢ଼ାଇଥାଏ। ଏହା ଖାଇବା ଦ୍ୱାରା ୟୁରିକ୍ ଏସିଡ୍ କମ୍ ହୋଇଥାଏ ଏବଂ ବିପି କମ୍ ହୋଇଥାଏ। କାଜୁରେ ଭିଟାମିନ୍ ଇ ଆଉ ସେଲେନିୟମ ପରି ଆଣ୍ଟିଅକ୍ସିଡାଣ୍ଟ ରହିଥାଏ, ଯାହା ଆମକୁ କ୍ୟାନ୍ସର ରୋଗରୁ ମଧ୍ୟ ବଞ୍ଚାଇଥାଏ। ଏହା ବ୍ୟତୀତ କାଜୁରେ ରହିଛି ଜିଙ୍କ, ଏହା ସଂକ୍ରମଣରୁ ବଞ୍ଚାଇଥାଏ। କାଜୁରେ କପର ମଧ୍ୟ ଥାଏ, ଯାହାଦ୍ୱାରା ଆମ ହାଡ଼ ଏବଂ ଯୋଡ଼ାରେ କଷ୍ଟ ମଧ୍ୟ ହୋଇନଥାଏ। ଏହା ସହିତ କାଜୁ ଏନର୍ଜି ଦେଇଥାଏ ଏବଂ ଏହାଦ୍ୱାରା ଆପଣଙ୍କର ଥକାପଣ ମଧ୍ୟ କମ୍ ହୋଇଥାଏ। କମ୍ ସେବନ ଦ୍ୱାରା ଚୁଟି ଲମ୍ବା, ମୋଟା, ମଜବୁତ ଏବଂ ଚମକିଥାଏ। ଏହାଦ୍ୱାରା ଚୁଟି ଝଡ଼ିବାର ସମସ୍ୟା ମଧ୍ୟ ଦୂର କରିଥାଏ କାଜୁ। ଏହାକୁ ଖାଇବା ଦ୍ୱାରା ଚେହେରାରେ ଏକ ପ୍ରକାରର ଚମକ ଆସିଥାଏ ଏବଂ କାଜୁକୁ କ୍ଷୀରରେ ମିଶ୍ରଣ କରି ଲଗାଇଲେ ଚେହେରାର ନିଖାର ଆସିଥାଏ। କିନ୍ତୁ ସବୁ ଜିନିଷ ପ୍ରକୃତିଠାରୁ ଅଧିକ ବ୍ୟବହାର କଲେ ମଧ୍ୟ ଖରାପ ହୋଇଥାଏ। ତେଣୁ ଯଦି ଆପଣ କାଜୁକୁ ଅଧିକ ମାତ୍ରାରେ ଖାଉଛନ୍ତି, ତେବେ ଆପଣଙ୍କର ଓଜନ ବଢ଼ିବାର ସମ୍ଭାବନା ରହିଛି। ବହୁତ ଅଧିକ ମୋଟା ହୋଇଯିବେ, କାରଣ କାଜୁରେ ଅଧିକ ମାତ୍ରାରେ ରହିଛି କ୍ୟାଲସିୟମ। ଏହା ଖାଇବା ଦ୍ୱାରା ବହୁତ ରୋଗ ହୋଇପାରେ। ତେଣୁ ଯେତିକି ଦରକାର ସେତିକି ଖାଇବା ଉଚିତ। ଅର୍ଥାତ୍ ଆପଣ ଗୋଟିଏ ଦିନରେ 2ରୁ 3ଟି କାଜୁ ଖାଆନ୍ତୁ। ଏହାରୁ ଅଧିକ ଖାଇଲେ ଆପଣ ମୋଟାପଣ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ସମସ୍ୟାରେ ପଡ଼ିପାରନ୍ତି। ତେବେ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ। ଏ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।